ଯୁବକଙ୍କର ଆତ୍ମହତ୍ୟା ଅଭିଯୋଗ। କାଶୀପୁର ବ୍ଲକ ଅଣ୍ଡରାକଞ୍ଚ ଥାନା ଅନ୍ତର୍ଗତ କଟାଲି ଗ୍ରାମରେ ଜଣେ ଯୁବକ ତାଙ୍କ ସମ୍ପର୍କୀୟ ଘରେ ସୋମବାର ବିଳମ୍ବିତ ରାତିରେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। କାରଣ ଅସ୍ପଷ୍ଟ ଥିବାବେଳେ ପରିବାର ଲୋକଙ୍କ ଅଭିଯୋଗ ପାଇ ଅଣ୍ଡରାକଞ୍ଚ ଥାନାରେ ପୋଲିସ ଆଜି ଦ୍ୱିପହର ସମୟରେ ଘଟଣାସ୍ଥଳରେ ପୋଲିସର ଏକ ଟିମ୍ ପହଞ୍ଚି ପ୍ରାଥମିକ ତଦନ୍ତ କରୁଥିବା ଦେଖିବାକୁ ମିଳିଥିଲା। ଉକ୍ତ ଘଟଣାର ମୃତ ଯୁବକ ଜଣକ ହେଲେ ତଳଝରି ଗ୍ରାମର ରୂପଧର ମାଝୀଙ୍କ ପୁଅ ନନ୍ଦ ମାଝୀ, ବୟସ 18 ବର୍ଷ। ନନ୍ଦ ମାଝୀ ସୋମବାର ଦିନ ଅପରାହ୍ନ ପରେ ତଳଝରିଠାରୁ କୋଟାଲି ଗ୍ରାମରେ ଥିବା ନିଜ ମାମୁଁ ଶିବ ମାଝୀ ଘରକୁ ଆସିଥିଲେ। ମାମୁଁ ଶିବ ମାଝୀର ଝିଅ ସତ୍ୟ ମାଝୀଙ୍କ ସହ ପ୍ରାୟ ଏକ ବର୍ଷ ହେବ ଆଦିବାସୀ ସମ୍ପ୍ରଦାୟର ରୀତିନୀତି ପ୍ରକାରେ ବିବାହ ପାଇଁ ସମ୍ବନ୍ଧ କରାଯାଇଥିଲା। ଏହାର ସୁଯୋଗ ନେଇ ନନ୍ଦ ମାଝୀ ପ୍ରାୟ ସମୟରେ କୋଟାଲି ଗ୍ରାମକୁ ଆସୁଥାନ୍ତି। ହେଲେ ଏହି କ୍ରମେ ସୋମବାର ଦ୍ୱିପହରରେ ନନ୍ଦ ମାଝୀ ଅପରାହ୍ନ ପ୍ରାୟ 3ଟା ସମୟରେ କଟାଲି ଗାଁର ଶିବ ମାଝୀଙ୍କ ଘରକୁ ଆସିଥିଲେ। କିନ୍ତୁ କୌଣସି କାରଣରୁ ଶିବ ମାଝୀ ତାଙ୍କ ଦୁଇ ଝିଅଙ୍କୁ ଘରେ ଛାଡ଼ି ତାଙ୍କ ପତ୍ନୀ ଅଲାଇ ମାଝୀଙ୍କ ନିକଟକୁ ଡଙ୍ଗାସିଲ ଗ୍ରାମ ପଞ୍ଚାୟତର ଅଣ ଗାଁର ଗାଁକୁ ଯାଇଥିଲେ। ଏପରି ସ୍ଥିତିରେ ନନ୍ଦ ମାଝୀ କଟାଲି ଗ୍ରାମରେ ରାତି ପ୍ରାୟ 10ଟା ପର୍ଯ୍ୟନ୍ତ ଗାଁରେ ବୁଲାବୁଲି କରୁଥିବା ନେଇ ଗ୍ରାମବାସୀ ଦେଖିଛନ୍ତି। କିନ୍ତୁ କୌଣସି କାରଣରୁ ଶିବ ମାଝୀଙ୍କର ଘର ଭିତରେ ଥିବା ପ୍ରଥମ ବଖରାରେ ନନ୍ଦ ମାଝୀଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ସକାଳେ ଦେଖିବାକୁ ମିଳିଥିଲା। ଏହା ଜାଣିବା ପରେ ଗ୍ରାମବାସୀ ଉଭୟ ପରିବାର ମଧ୍ୟରୁ ନନ୍ଦ ମାଝୀଙ୍କର ବାପା ରୂପଧର ମାଝୀ ଓ ଶିବ ମାଝୀଙ୍କୁ ଖବର ଦିଆଯାଇଥିଲା। ଅଭିଯୋଗ ପରେ ଗାଁରେ ପୋଲିସ ପହଞ୍ଚି ଘଟଣା ଉପରେ ପ୍ରାଥମିକ ତଦନ୍ତ ପରେ ପଚରା ଉଚରା କରୁଥିବା ଶିବ ମାଝୀଙ୍କ ସ୍ତ୍ରୀ ସହ ଅନ୍ୟତ୍ର ଥିବା କହିଥିବା ବେଳେ ବଡ଼ ଝିଅ ସତ୍ୟ ମାଝୀ ଓ ସାନ ଝିଅ ଘରେ ରାତିରେ ଶୋଇଥିବା ନେଇ ପୋଲିସ ଆଗରେ ସତ୍ୟ ମାଝୀ ପ୍ରକାଶ କରିଥିଲେ। ହେଲେ ଦୁଇ ଭଉଣୀ ଅନ୍ୟ ଏକ ବଖରାରେ ଏମାନେ ଶୋଇଥିବା ଅବସ୍ଥାରେ କେତେବେଳେ କବାଟ ଖୋଲି ନନ୍ଦ ମାଝୀ ଆତ୍ମହତ୍ୟା କରିଥିଲା, ଏ ବିଷୟରେ ମୁଁ ଜାଣିପାରିନଥିଲି ବୋଲି ସତ୍ୟ ମାଝୀ ପୋଲିସ ଆଗରେ ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ ପାରିପାର୍ଶ୍ୱିକ ତଦନ୍ତ ସାରି ପୋଲିସ ପକ୍ଷରୁ ମୃତଦେହକୁ ଜବତ କରି କାଶୀପୁରଠାରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା ଶବ। ହେଲେ ଏ ଘଟଣାଟି ହତ୍ୟା ନା ଆତ୍ମହତ୍ୟା ସାଧାରଣରେ ସନ୍ଦେହ ହେଉଥିବା ବେଳେ ଅଧିକ ତଦନ୍ତ ଓ ବ୍ୟବଚ୍ଛେଦ ତଥ୍ୟ ଆସିଲା ପରେ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ଅଣ୍ଡରାକଞ୍ଚ ଥାନା ଅଧିକାରୀ ତପନ କୁମାର ମାହାଳି ପ୍ରକାଶ କରିଛନ୍ତି। Bureau report, news 19 Odisha.
ଆଜ୍ଞା, ରୂପଧର ମାଝୀ ଆଜ୍ଞା।
କୋଉ ଗାଁ ଆଜ୍ଞା?
ଆମର ତଲଜିରି ଆଜ୍ଞା।
ଆଚ୍ଛା, ଯିଏ ଆତ୍ମହତ୍ୟା କରିଛନ୍ତି ବୋଲି ଅଭିଯୋଗ ହେଉଛି, ସେ ଆପଣଙ୍କର କ'ଣ ହବ ଆଜ୍ଞା?
ସେଇଟା ସମଧି ଲାଗେ ଆଜ୍ଞା, ପୁଅ ପୁଅ ପୁଅ।
ପୁଅ ଲାଗିବ?
ହଁ।
ପୁଅର ନାଁ କ'ଣ ଆଜ୍ଞା?
ନେତ୍ରାନନ୍ଦ ଆଜ୍ଞା।
କେବେରୁ ସମ୍ପର୍କ ଥିଲା ଆଜ୍ଞା ଝିଅ?
ଏଇଟା ଏ ପରୁ ମାଘ ମାସଠୁ ଆଜ୍ଞା।
ହେଲେ କାଲି ବିଷୟ କ'ଣ ଜାଣିଛନ୍ତି କି? କେତେବେଳେ ଆପଣ ଜାଣିଲେ?
ନା, କିଛି ଜାଣି ନାହିଁ ଆଜ୍ଞା, କିଛି ଜାଣି ନାହିଁ। ହଁ।
କେମିତି ଜାଣିଲେ ପୁଅ ଆତ୍ମହତ୍ୟା କରିଛି ବୋଲି?
ଏ ଗାଁର ଲୋକ ଏକା କହି ଆସିଲା ଏକା ମୁଁ ଜାଣିଲି ଆଜ୍ଞା।
କେତେବେଳେ କହିଲେ?
10ଟା ବେଳକୁ।
ହଁ, କ'ଣ ବୋଲି କହିଲେ?
ନାଇଁ, ପିଲା ମରିଯାଇଛି ବୋଲି କରି କହିଲାରୁ ମୁଁ ଆସିଲି ଆଜ୍ଞା।
ପିଲା ମରିଯାଇଛି, କେତେବେଳେ ମରିଗଲା, କ'ଣ କାହିଁ ମରିଲା, କିଛି କହିଲେ କି?
ହଁ। ନାଇଁ, କିଛି କହିନାହିଁ।
କିଏ କହିଲା ତମକୁ?
ଏ ଗାଁର ଲୋକ ତ ଆଜ୍ଞା, କେ କେ ମନ ହେଲେ ସବୁ ଅଛନ୍ତି ଏଠି।